ଆଜ୍ଞା, ସେ ବ୍ୟାଙ୍କକୁ ଯାଇଥିଲା, ତାକୁ ପଇସା ଦେବୁ ନାହିଁ କହିଲେ ବେଳକୁ କହିଲେ ତା ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା, ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ। ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ ତା ମନକୁ ଯାହା ବୁଝିଛି ସେ ତାହା। ସେ ଭାବିଲା ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି। ଆଉ ସେ ଆଜ୍ଞା ଜାନୁଆରୀ ମାସ ଥିଲା ମରିଛି, ତାର 3 ମାସ ହେଇଗଲା।
ସେ ବୁଝିପାରିନଥିବ, ବ୍ୟାଙ୍କ ବାଲା କହିଥିବେ ଡେଥ୍ ସାର୍ଟିଫିକେଟ କଣ କିସ କହିଥିବେ, ସେ ବୁଝି ନ ପାରି ଲାଷ୍ଟକୁ ବୋହିକି ନେଇକି ଯାଇଛି। ଆଉ ସେଇଟା ବି ହେଇଥିବ ଆଜ୍ଞା, ସିଏ ତ ପାଠ ସାଠ ପଢିନି, ସେ ଡେଥ୍ ମାନେ କଣ ସିଏ କଣ ଜାଣିଛି କି? ହଁ, ସେମିତି ହେଇଥିବ, ନହେଲେ ସେ କଣ ଆସିକି ଲାଷ୍ଟଟା ଖୋଳିକି ନେଇଥାନ୍ତା କି? ଯାହାହେଲେ ବି ବ୍ୟାଙ୍କ ବାଲା କହିଥିବ, କହିବା ହେତୁ ସେ ନେଇକି ଖୋଳିକି। ତାପରେ ପଇସା ତାଙ୍କର ବଳଦ ବିକ୍ରି କରିଥିଲେ, ରଖିଥିଲେ। ସେ ଆଗରୁ ବି ତାଙ୍କର କଳି ଝଗଡ଼ା ହୁଏ, ତୁ ଖାଇଦେଲୁ ପଇସା, ଅମୁକ ସମୁକ ହୁଏ ବେଳେ ସେ ରାଗରେ ଯାଇକି ବ୍ୟାଙ୍କ ବାଲାକୁ ପଇସା ମାଗିଛି, ନ ଦେବାରୁ ଆସିକି ପୁଣି ସେ କଣ କହିବାରୁ ଆସିକି ଲାଷ୍ଟ ଖୋଳିକି ନେଇଛି। ଆଉ ମୂର୍ଖ ଲୋକ ସେମାନେ ତ ଡେଥ୍ ସାର୍ଟିଫିକେଟ ପାଇଁ କହୁଛନ୍ତି ଦୌଡ଼ା ଦୌଡ଼ି କରିଛୁ ବୋଲିକି, ତ କରିପାରୁନାହାନ୍ତି। ମୂର୍ଖ ଲୋକ, ତହସିଲ ଯିବେ, ମେଡିକାଲ ଯିବେ, ପୁଣି କଣ କିଛି ରିପୋର୍ଟ ଦେଲେ ସିନା ସେ କରିପାରିବେ।